ମୋହନଙ୍କ ବିକାଶରେ ରେଖା, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ରେଖା ମୋହନ। ଓଡ଼ିଶାର ବିକାଶ ନକ୍ସା ଦିଲ୍ଲୀରେ ଆଙ୍କିଲେ ରେଖା। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଦିଲ୍ଲୀ ଓ ଓଡ଼ିଶା ରାଜନୀତି। ଓଡ଼ିଶା ପରି କଥା ଦେଇ କଥା ରଖିଛନ୍ତି ଦିଲ୍ଲୀ ସରକାର। ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିରେ ଆରମ୍ଭରୁ ପାଦ ଦେଇଛନ୍ତି ମୋହନଙ୍କ ପରି ରେଖା ସରକାର। ଓଡ଼ିଶା ପରି ଦିଲ୍ଲୀରେ ବି ଚାଲିଛି ମୋଦି ଷ୍ଟ୍ରାଟେଜି। ବାବା କହୁଛନ୍ତି ଜନତା। ହଁ ଆଜ୍ଞା, ଓଡ଼ିଶାରେ ଦୀର୍ଘ 24 ବର୍ଷ ପରେ ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି। ଯଦି ଦେଖିବା ଓଡ଼ିଶାରେ କିଏ ହେବ ମୁଖ୍ୟମନ୍ତ୍ରୀ, ସେ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ମୋହନ ଚରଣ ମାଝୀଙ୍କ ନାଁରେ ମୋହର ମାରିଥିଲା ଭାରତୀୟ ଜନତା ପାର୍ଟି।
मुख्यमंत्री पद के लिए श्री मोहन माझी का नाम प्रस्तावित किया है।
ଠିକ୍ ସେହିପରି ଦିଲ୍ଲୀରେ ମଧ୍ୟ ଦୀର୍ଘ 27 ବର୍ଷ ପରେ ସରକାର ଗଢ଼ିଛି ବିଜେପି। କିଏ ସମ୍ଭାଳିବ ଦିଲ୍ଲୀ ଭାର, ଅନେକଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ସମସ୍ତଙ୍କୁ ଚକିତ କରି ମହିଳା କାର୍ଡ ଖେଳି ରେଖା ଗୁପ୍ତାଙ୍କ ନାଁରେ ମୋହର ମାରିଥିଲା ବିଜେପି। ଥରେ ଭଲ କରି ନଜର ପକାନ୍ତୁ ଏହି ଦୁଇଟି ଚିତ୍ର ଉପରେ। ଗୋଟିଏ ପଟେ 12 ଜୁନରେ ଶପଥ ନେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟପଟେ 20 ଫେବୃଆରୀରେ ଶପଥ ନେଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଗୋଟିଏ ଦଳ, ଦୁଇଟି ଚେହେରା, ହେଲେ ସମାନ ରହିଛି କାର୍ଯ୍ୟକଳାପ। ଯେତେବେଳେ ମୋହନ ସରକାର ପ୍ରଥମ କରି ମୁଖ୍ୟମନ୍ତ୍ରୀ ପାହାଚରେ ପାଦ ଥାପିଲେ, ସେତେବେଳେ ନିର୍ବାଚନୀ ଇସ୍ତାହାରରେ ହୋଇଥିବା କଥା, ଅର୍ଥାତ୍ ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲା ପ୍ରତିଶ୍ରୁତି ପୂରଣ କଲେ। ଏହାପରେ ଚାଷୀ ଭାଇଙ୍କ ସମସ୍ତ ଦୁଃଖ ଦୂର କରିବାକୁ ଅଣ୍ଟା ଭିଡ଼ିଥିଲେ ଏବଂ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ମଧ୍ୟ ଲାଗୁ କରିଥିଲେ। ଠିକ୍ ସେହିପରି ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧୁ ପିନ୍ଧୁ ଆକ୍ସନ ମୋଡକୁ ଆସିଛନ୍ତି ରେଖା ଗୁପ୍ତା। ଯମୁନା ନଦୀ ସଫା କରିବା ସହ ଦିଲ୍ଲୀରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ଏବଂ 14 ସିଏସି ରିପୋର୍ଟ ଉପସ୍ଥାପନ ହେବ ବୋଲି କହିଛନ୍ତି ରେଖା ସରକାର।
भारतीय जनता पार्टी की सरकार जो दिल्ली में बनाई, उनके आते ही आप सभी के लिए आयुष्मान योजना, जो कि फैमिली भी और 70 साल से ऊपर के बुजुर्गों के लिए भी, दोनों योजनाओं को हम पूरी तैयारी के साथ उसको पब्लिक के बीच में लेके आने के लिए उसे अप्रूव कर दिया गया।
कमिटमेंट हमारी अधूरी नहीं रहेगी। 100% दिल्ली के जनता के लिए हमने जो कहा है वो हम करेंगे।
ତେବେ ଓଡ଼ିଶା ଓ ଦିଲ୍ଲୀ ସରକାରଙ୍କ ଯୁଗଳବନ୍ଦୀ ଦେଶ ଓ ରାଜ୍ୟର ବିକାଶ ଧାରାକୁ ଶୀର୍ଷରେ ପହଞ୍ଚାଇବ ବୋଲି ସାରା ଦେଶରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଦିଲ୍ଲୀରେ ବିଜେପି ସରକାର ଗଢ଼ିବା ପରେ ଆଜିଠୁ ଆରମ୍ଭ ହୋଇଛି ଦିଲ୍ଲୀର ପ୍ରଥମ ବିଧାନସଭା ଅଧିବେଶନ। ଏହା 3 ଦିନ ଚାଲିବାକୁ ଥିବା ବେଳେ ଆଜି ପ୍ରଥମ ଦିନରେ ବିଜେପି ବିଧାୟକ ଅରବିନ୍ଦର ସିଂ ଲଭଲିଙ୍କୁ କାମଚଳା ବାଚସ୍ପତି ଭାବେ ଶପଥ ପାଠ କରାଇଛନ୍ତି ଦିଲ୍ଲୀ ଉପରାଜ୍ୟପାଳ। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।